ସମ୍ବଲପୁର ଶରଧାପାଲି ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ବଏଲର ଫାଟି 25ରୁ ଅଧିକ ଆହତ, ଦୁଇ ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର। ସେପଟେ ଦେଢ଼ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଏସ୍ପିଙ୍କ ଅନୁଧ୍ୟାନ। ଜଗତସିଂହପୁର ଢିଙ୍କିଆରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପୁଣି ଉତ୍ତେଜନା। ବାଲିଟିକରାରେ ପ୍ରଶାସନ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ। ରେଭିନ୍ୟୁ ଭିଲେଜ ମାହାଳର ସୀମା ନିର୍ଦ୍ଧାରଣ ପାଇଁ ଆସିଥିବା ପ୍ରଶାସନିକ କର୍ମଚାରୀଙ୍କୁ ବିରୋଧ। ବହୁ ଚର୍ଚ୍ଚିତ ପୁରୀର ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କଲେ ପୁରୀ ଇନଚାର୍ଜ ସିଡିଏମ୍ଓ। ଉପାନ୍ତ ଅଞ୍ଚଳ 4 ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟର ଜୟପୁରରେ ପହଞ୍ଚିଲେ ବିଶେଷଜ୍ଞ ଡାକ୍ତରୀ ଦଳ। ମାଲକାନଗିରିରେ ଯାଇ କରିବେ ଚିକିତ୍ସା। କେନ୍ଦୁଝର ଆନନ୍ଦପୁର ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଅଫିସ ଭିତରେ ପଶି ଆକ୍ରମଣ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଙ୍ଖଡ଼ ଗାଁର ଅଭିଯୁକ୍ତକୁ ଧରି ପଚରାଉଚରା କରୁଛି ପୋଲିସ। ପାନାମା ପେପର ଲିକ୍ ମାମଲା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ବିବିସି ରେକର୍ଡ ପାଇଁ ଡାକିଥିଲା ଇଡି। ବ୍ୟକ୍ତିଗତ କାରଣ ଦର୍ଶାଇ ସମୟ ମାଗିଲା ଐଶ୍ୱର୍ଯ୍ୟା। ପୂର୍ବରୁ ସ୍ୱାମୀ ଅଭିଷେକଙ୍କୁ ହୋଇଥିଲା ସମନ। ଏବଂ ଓଡ଼ିଶାର ଦୀର୍ଘତମ ସେତୁ ଉଦ୍ଘାଟିତ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଏବଂ ବଡ଼ମ୍ବାର ମହାନଦୀ ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 3.4 କିଲୋମିଟର ଲମ୍ବ ପୋଲ।